ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. Actually ଏବେର ଟାଇମ୍ ଆସିକି ହେଇଗଲାଣି 5:30। ମୁଁ ଅଲରେଡ଼ି ଫ୍ରେଶ୍ ହେଇକି, ଆପଣମାନେ ଦେଖୁଥିବେ, ହେୟାର୍ ଫେୟାର୍ ୱାଶ୍ କରିକି ମୁଁ ପଳେଇ ଆସିଲିଣି। ମୁଁ ଉଠିଲିଣି, 5ଟା ବଜାକୁ 10 ମିନିଟ୍ ଥିଲା, ମୁଁ ଉଠିଗଲିଣି। ଉଠି ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେବାର କାରଣ ହେଉଛି ଆଜି ମାଆଙ୍କର ଡୋରି ଲାଗିଛି, ମାନେ ତାରିଣୀ, ଘଟଗାଁ ତାରିଣୀ। ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ଯିବାକୁ ଯିବ ବୋଲି, କିନ୍ତୁ ଫାଇନାଲି ଆଜି ଆମେ ବାହାରି ଯାଇଛୁ। ଆଜି ମଙ୍ଗଳବାର। ହଁ, ଯାଉଛୁ। ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି, ମାନେ ଫ୍ରେଶ୍ ହେଇଯାଇଛି। ଯାଉଛି ରେଡ଼ି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ମୁଁ ବି ପୁରା ରେଡ଼ି ହେଇଯାଇଛି। ବାବୁ ଆସୁଛି, ମୁଁ ତାକୁ ଅପେକ୍ଷା କରିଛି। ଆକ୍ଚୁଆଲି ମୋର ଗେଟଅପ୍ ହେଉଛି ଶାଢ଼ୀରେ ଆଜି, କାହିଁକିନା ମନ୍ଦିର ଯିବାକୁ ଯାଉଛ ମାନେ ଶାଢ଼ୀ ପିନ୍ଧିକି ଯିବା କଥା। ଚାଲ ଯିବା, ଡେରି ହେଇଗଲାଣି। ଆଜି ସକାଳୁ ବର୍ଷା ଜମା ବି ଛାଡ଼ୁନି। ଯାଉଛୁ ଆମେ, ଚାଲିଲୁ। ବାବୁ ଆସିକି ପହଞ୍ଚିଗଲାଣି। କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲ ଯିବା।
In 500 meters, at the roundabout, take the second exit onto Varun Road.
ଆଜି ଏମିତି ବର୍ଷା ଯେ ପ୍ରଭୁ, ବର୍ଷା ଟିକେ କମ୍, ଆମେ ତାରିଣୀ ଯାଇ ପହଞ୍ଚିବୁ। ବାବୁ ହରିକା ଯାଇଛନ୍ତି ମୋ ପାଇଁ ଖାଇବାକୁ ଆଣିବାକୁ ଟିଫିନ୍। ମୁଁ ଦେଖାଉଛି ବର୍ଷା କେଡ଼େ ଜୋର ହେଉଛି। ଟିକେ ଟିକେ କମିଲାଣି, ଫିର୍ ବି ହେଉଛି। ମୋ ଖାଇବା ଆସିକି ବାବୁ ଦେଇ ଦେଇଛନ୍ତି ଦହିବରା ଆଳୁଦମ, ମୁଁ ଯାଉଛି ଖାଇଦିଏ। ବାବୁ ଏନି ମୋ ପାଇଁ ଖାଇ ଆଣିଥିଲେ ଯେ ମୋ ହାତ ଅସନା, ସେ ଏପର୍ଯ୍ୟନ୍ତ କିଛି ବି ଆଣିନି ମୋ ପାଇଁ ପାଣି ଫାଣି ଧୋଇବା ପାଇଁ। ଆପଣମାନେ ତ ଜାଣିଥିବେ, ସେ ଡ୍ରାଇଭିଂ କଲାବେଳେ ଅନାନ୍ତିନି। ବାବୁ ମାନେ ଫୋକସ୍ କରନ୍ତି ମାନେ ରୋଡ଼କୁ, ଅନେଇକି ଟିକେ ସ୍ମାଇଲ୍ କରିଦେଉଛନ୍ତି, ଜଷ୍ଟ ସ୍ମାଇଲ୍। ବଟ୍ ସେ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଆମକୁ ଭାରି ଟେନସନ୍ ଥିଲା, ବର୍ଷା ହେଉଛି ନା, ଜଲ୍ଦି ଜଲ୍ଦି ଆମକୁ ଯାଇକି ପହଞ୍ଚିବାର ଅଛି। ଏତେ ବାଟ ବି ଟ୍ରାଭେଲିଂ ହେଉଛି। ଚାଲ ଦେଖିବା ଯିବା। ବଣ୍ଟି ଆମକୁ ଏତେ ପରଫେକ୍ଟ ବାଟ ନେଇଗଲେ ଯେ ମାନେ 40 ମିନିଟର ବାଟକୁ ଆମକୁ ଆଗକୁ ନେଇଯାଇଛନ୍ତି। ଆମେ ବୁଲୁଛୁ ପକେଇକି। ବଣ୍ଟି କିଏ ଜାଣିଛନ୍ତି? ଦେଖନ୍ତୁ ଦେଖ, ଏ ସାଇଡ୍ରେ ଆଉ ଗୋଟେ ସାଗର ଅଛନ୍ତି, ସବୁ ମୁହଁ ଲୁଚେଇ ଦେଇଛନ୍ତି। ମନ୍ଦିର
ଯିଏକି ଚନ୍ଦାର ଆଉ
ମନ୍ଦିର ପୀଠକୁ ଗଲେ ସମସ୍ତଙ୍କ ମୁଖ ଦର୍ଶନ ହବ, ତାପରେ ଠାକୁର ବି ଦର୍ଶନ ହବ। ଏଠି ହଉଛନ୍ତି ମୋର କେମ୍ପା ଡ୍ରାଇଭର।
In 200 meters, turn right onto Tarini Road.
ବଣ୍ଟିକୁ ଲାଜ ଲାଗୁଛି। ମନ୍ଦିର ଆସିକି ପହଞ୍ଚିଗଲି।
ଏଇଟା ଆମେ ପଛପଟେ ଆଇଲେ।
ଏଇଟା ଆଣ ପଟକୁ ଯିବା?
ଆଗ ପଟେ ଆସିଥାନ୍ତେ, ପଛପଟେ ଆଇଲେ।
ଆରେ ଏଇଟା ବା।
ହଁ।
ଆଉ ସବୁ
ଆଗଟା ବା ସେଠି ବା, ପୀଠଟା ସେଠି ବା। ଆଗରେ ଗାଡି ଥୋଇଦବା, ଚାଲୁନୁ ପାର୍କିଂ ରେ।
କୋଉଟା ଆଗରେ?
ଆଗରେ ଚଲଉନୁ।
ସେଇଠି ବା କହୁଛନ୍ତି ପାର୍କିଂ ଅଛି।
ଆରେ ପାର୍କିଂ ଆଗରେ ଅଛି ବା, ଏଠି କାଇଁ ଥୋଇବୁ?
ଆଗରେ ଅଛି।
ସେ କହିବେ ନାହିଁ କି?
କହିବେନି ତାଙ୍କ।
କଣ ନେବାକୁ ଆସିଛ? ଏଇ କଣ ନେବାକୁ ହେଇଛ?
ନା, ଏଠି ତ ବା।
ଏଁ?
ଏଇଟା ଭାଇ।
ମୁଁ ଆସିଗଲି ଠାକୁରଙ୍କର ସାମଗ୍ରୀ ଯାହା ଦରକାର ସବୁ କିଣିବାକୁ। ବାବୁର ଆଉ ବଣ୍ଟିଙ୍କର ପଳେଇଛନ୍ତି କୁଆଡ଼େ, ଆଉ ମୁଁ ଏଠି ଭିଡ଼ିଓ ଧରିପାରିଲିନି ବୋଲି ସାଗରଙ୍କୁ ମୁଁ କହିଲି ଟିକେ ଧର ବୋଲି, ସେ ଧରିଛନ୍ତି। ମୁଁ ଯାଉଛି ଭୋଗ କିଣିଦିଏ, ତାପରେ ଯିବା। ବଣ୍ଟି ତ ଏବେ ତ ନା ଆସିଗଲୁ ଆମେ ସବୁ।
ଠିକ ବାଟ ଠିକ ପାଇଗଲୁ ଆମେ।
ଆସିକି ଆମେ ତାରିଣୀ ପାଖରେ ପହଞ୍ଚି ଯାଇଛୁ। ମୋ ପଛରେ ସବୁ ଆସୁଛନ୍ତି। ଚାଲ ଯିବା ମନ୍ଦିର। ଆପଣମାନଙ୍କ ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି। ମାନେ ମୁଁ ଆଗୁଆ ଆଗୁଆ ଚାଲିଗଲି, ସାଗରଙ୍କୁ କହିଲି ଧରିବା ପାଇଁକି। ଯାହା ଯେତିକି ମୋ ଦ୍ୱାରା ସମ୍ଭବ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି, କାହିଁକିନା ବହୁତ ଦିନ ପରେ ଆଜି ମାଆଙ୍କର ଦର୍ଶନ ମୋତେ ମିଳିବ। ବଟ୍ ମନ୍ଦିର ଭିତରକୁ କ'ଣ ଫୋନ୍ ଆଲାଉ ନାହିଁ, ଫୋନ୍ କରିକି ଆମେ ବାହାରେ ରଖିଦେବୁ। ଯେତିକି ବାହାର ଇଣ୍ଟେରିୟର୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଦିନ ପରେ ମାଆଙ୍କର ଆଜି ଦର୍ଶନ।
ହାତେ ପୂଜା ପାଏ।
ଆମର ଦର୍ଶନ ସରିଗଲା। କି ମୁହଁ! ଆମେ ଏବେ ଚାଲିଲୁ, କୁଆଡ଼େ ଯାଉଛୁ କ'ଣ ନାହିଁ ଆପଣମାନଙ୍କ ସହିତ ଦେଖାଉଛି। ଭଲରେ ଭଲରେ ପୁରା ଦର୍ଶନ ସରିଗଲା। ଏବେ ଯାଉଛୁ କୋଉ ୱାଟରଫଲ୍ ଗୋଟେ ଅଛି ଦେଖିବାକୁ, ଚାଲ। ଆମେ ପୁରା ଦର୍ଶନ ପୁରା ଭଲସେ କରିଦେଇକି ଆସିଲୁ। ହଁ, ଏବେ ଯାଉଛୁ କୋଉଠିକି ନା ସେମାନେ ସବୁ ଯାଇଛନ୍ତି କୋରା ଆଣିବା ପାଇଁକି। ଭୋଗ ହେଇଥିଲା ସେ ଆଉ ଟିକେ କ'ଣ କୋରା ହରିକି ସବୁ ଆଣିବାକୁ ଯାଇଛନ୍ତି, ସେ ନେଇକି ଆସନ୍ତୁ। ଆମେ ଯିବା କୋଉଠିକି ନା ୱାଟରଫଲ୍ ବୋଧେ, ମୁଁ ଜାଣିନି କ'ଣ ଘାଗରା ଫାଗରା କ'ଣ କହୁଥିଲେ। ଚାଲ ଗଲେ ଜଣାପଡ଼ିବ, ଚାଲ ଯିବା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଚାଲ ଯିବା, let's go. ମୋ ମୁଣ୍ଡରେ ଯୋଉ ମାଟା ଲେଖା ହେଇଛି, କେଡ଼େ ବଡ଼ ଅକ୍ଷରରେ ଲେଖା ହେଇଛି।
ଖସିକି ତଳକୁ ଚାଲିଯିବ।
ଏ ଚାଲିଗଲେ ତ ଫୋପାଡ଼ି ଦେଇକି ଯିବ ଆଉ। ମାନେ ଆମେ ଏବେ ଖାଇବାକୁ ଖୋଜି ଖୋଜିକି ଆସିକି ପହଞ୍ଚିଗଲୁ ପଛେ ଗୁଣ୍ଡିଚା ଘାଇରେ, ଏପର୍ଯ୍ୟନ୍ତ ଖାଇବା ଆମକୁ ମିଳିଲାନି। ଏଠୁ ଯାଇସାରିଲା ପରେ ଜଣାପଡ଼ିବ ଯେ କୋଉଠି ମିଳିଲେ ଖାଇବା। ଭୋକ ପ୍ରବଳ ଜୋର ହେଲାଣି। ଏବେ ଟାଇମ୍ ଆସିକି 2ଟା ହେଇଗଲାଣି। ଏଠି ସେ ଝାଲମୁଢ଼ି ଖାଉଛନ୍ତି, ଚାଲ ଦେଖିବା।
3 ଦିନ 4 ଦିନ ରହିଲେ ନରମ।
ଏଠି ଝାଲ ମଟର ବି ହେଇପାରିବ। ଏଠି ଝାଲ ମଟର ହେଇପାରିବ ନା?
ତାହେଲେ ମଟର ବାହୁଛି, ଆଉ କଣଟା ହଉଛି କି?
ତମେ ବା କହିଲ ଝାଲମୁଢ଼ି।
ନା, ମୁଢ଼ି ନା, ମୁଢ଼ି ନାହିଁ ମୋ।
ତମେ କ'ଣ ଖାଇବ ଲୁଲେଇ?
ହୁଁ।
ତମେ କ'ଣ ଖାଇବ?
ମୁଁ ନିମିକି ଖାଇବି।
ଆଉ ସାଗର, ତମେ କ'ଣ ଖାଇବ?
ମୁଁ ମଟର ଖାଇବି ଆଉ।
ସାଗର ମଟର ଖାଇବେ। ଆଉ ବଣ୍ଟି କୁଆଡ଼େ ପଳେଇଲେଣି?
ବଣ୍ଟି ହାଣ୍ଡିଆ ପିଇବାକୁ ଯାଇଛି।
ହାଣ୍ଡିଆ ବି।
କ'ଣ ପିଇବାକୁ?
ହାଣ୍ଡିଆ ପିଇବାକୁ ଯାଇଛି।
ଦ୍ୱିପହର ଖାଇବା ଟାଇମ୍ ନ ଖାଇକି, ଲଞ୍ଚ ନ କରିକି ଏଠି ବସିକି ଏଇଆ ଖାଅ ବସିକି। ସବୁ ଭୁଲ ବଣ୍ଟିର। ଝାଲ ମଟର ଖିଆ ହଉଛି।
ତଳେ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଚାଲ ଯିବା, ୱାଟରଫଲ୍ ଟିକେ ଦେଖିବା କୋଉଠି କ'ଣ କେମିତି।
କୋଉଠି ଶିଖେଇ ଲାଉଡ ସ୍ପିକର ଦେଇ କଥା, ମାନେ ଫୋନ ଉଠେଇବା ମାନେ ଲାଉଡ ସ୍ପିକରଟା ତାକୁ କୋଉଠି?
ଏଇ ୱାଟରଫଲ୍ ଦେଖିବାକୁ ଆମେ ଏତେ ବାଟ ଆସିଛୁ ନ ଖାଇକି। ପାଣି କେଡ଼େ ଜୋରେ ଆସୁଛି। ଆଗରେ ମୋ ବାବୁ ଚାଲିକି ଯାଉଛନ୍ତି ଛୋଟ ପିଲା ଭଳିଆ। ଏଇ ୱାଟରଫଲ୍ ଦେଖିବାକୁ ଆସିଥିଲ?
ନା।
ଆଉ ଏଇ ଗନ୍ଧିଆ ପାଣି ଏମିତି ଖାଲି ବହୁଛି, ସେ ଦେଖିବାକୁ ଆସିଥିଲେ। ଭୋକ ପ୍ରବଳ ଜୋର ହେଲାଣି, ଚାଲ ଯିବା ଖାଇବା ପାଇଁ। ହଏ, ଖାଇବାକୁ ଯିବାନି?
ହଁ, ଯିବା।
ମାନସିକ କରି ନଡ଼ିଆ ବାନ୍ଧିଲେ ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ।
ଯାଇଛୁ ତାରିଣୀ ମନ୍ଦିର ପାଖରେ ଥିବା ଗୋଟେ ତାରିଣୀର ନନଭେଜ୍ और ବିନା ରସୁଣ ବାଲା ରେଷ୍ଟୁରାଣ୍ଟରେ। ଚାଲ ଖାଇବା, ଟେଷ୍ଟ କେମିତି ଲାଗୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଡିସ୍କସନ୍ ଚାଲିଛି କ'ଣ ଆଇଟମ୍ ଆସୁଛି। ଅପେକ୍ଷାରେ ଅଛନ୍ତି ବଣ୍ଟି, ସାଗର। ହାତ କଲ। ସେମାନେ ତ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଖାଉଥିଲେ, କାହିଁକିନା ମୋତେ ସେଠିକାର ଖାଇବା ଭଲ ଲାଗିଲାନି। ଫିର୍ ବି ସେ ତିନି ଜଣ ଯାକ ବସିକି ଖାଇ ଦେଇଛନ୍ତି। ମୁଁ ଆସିଛି ଆଉ ଗୋଟେ ରେଷ୍ଟୁରାଣ୍ଟ ଆସିଛି, ଖାଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା କେମିତି ହେଉଛି, କ'ଣ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଚାଲ ଦେଖିବା ଖାଇବା କ'ଣ ଆସୁଛି। ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଯାଇଥିଲେ ଯେ ଯାହା ଖାଇଲେ ତ ଛାଡ଼, ମୁଁ କିନ୍ତୁ ଆଉ ଗୋଟେ ଜାଗାରେ ଆସିକି ମୋତେ ଖୁଆଉଛନ୍ତି ସେ। ପଚାରିବା ଦେଖ କେମିତି ଲାଗୁଥିଲା ସେ ଖାଇବା। ସେ ଖାଇଛନ୍ତି ନା, କେମିତି ଲାଗୁଥିଲା କିରେ? ଭଲ ଲାଗୁନଥିଲା ନା? ସେଥିପାଇଁ ପେଟେଇକି ଖାଇଦେଇକି ତମେ ଆସିଛ ନା? ତିନିଟା ଯାକ ମିଶେଇକି ଖାଇଦେଇକି ଆଇଛନ୍ତି। ମାନେ ମୁଁ ଖାଇନି ଏପର୍ଯ୍ୟନ୍ତ, ତମେ ଖାଇଦେଇଛ ନାଇଁ? ମାନେ ଏତେ ମାନେ ସ୍ୱାର୍ଥପର ସ୍ୱାମୀ ମୋର ଇଏ। ହଉ ଚାଲ ଛାଡ଼, ଯାହା ହେଲା ହେଲା। ମୁଁ ଖାଇବା ଆସିଲେ ମୁଁ ଖାଇବି, ମୁଁ କାହାକୁ ବି ଅପେକ୍ଷା କରୁନି। ଏବେ ମୋର ଖାଇବା ଆସିକି ପହଞ୍ଚି ଯାଇଛି। ଭାତ ଆସିଛି, ଭାଜି ଆସିଛି, ଡାଲି, ଚଟନି, ଆଳୁ ଭର୍ତ୍ତା ଆଉ ଚିପ୍ସ। ଏଇଟା ହେଉଛି ଦେଶୀ କ'ଣ ଚିକେନ୍। ଚାଲ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି, ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରୁଛି। ଟାଇମ୍ ଆସିକି ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଖାଇବାକୁ ପଡ଼ୁଛି କାହିଁକିନା ଭୋକ ତ ପ୍ରବଳ ନା। ବଢ଼ିଆ ଲାଗୁଛି, ପୁରା ମଟନ୍ ଭଳିଆ ହିଁ ଲାଗୁଛି। ବାବୁଙ୍କୁ ଟିକେ ବହୁତ ଲାଜ ଲାଗେ, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ, ଭଏସ୍ରେ ଯେଉଁ କହିବା ପାଇଁକି। ବଟ୍ ଛାଡ଼ିଦିଅ, ମୁଁ ମ୍ୟାନେଜ୍ କରିଦେବି। ସେ କହିଲେ ଯେ ଆଗକୁ ଯାହା ବି ବ୍ଲଗ୍ କରିବ, ମୁଁ ତୁମ ସହିତ ମୁଁ କରିବି, ମାନେ କଥା କହିପାରିବି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଚଳିବ।
ऐसे मेरा बुलबुल कोई कैद जैसे।
ଦି ଜଣ ଯାକ ନାଚିଲେ ହବ ନା କଣ ଜଣେ? ହେଲା ହେଲା।
आए मजा तो ऐसे तड़पे जिया ऐसे मेरा कोई कैद जैसे सोनिया अरे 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 अरे, एक बार आ, एक बार, एक बार पहरा हटा दे, शराबी दे, फिर होता है क्या?
ହଁ, ଦି ଜଣ ଯାକ ବନ୍ଦ ହେଇଗଲେ।
हाँ, दो घूंट मुझे भी पिला दे, शराबी दे, फिर होता है क्या? गाऊंगी रे, नाचूंगी रे, तेरे लिए आज से मैं आए शर्म लेकिन बलम मर जाऊंगी।
ਰਹਿਣ ਸੀਟ ਥੱਲੇ ਨੱਚਦੀਆਂ ਬੋਤਲਾਂ, ਚਾਰ ਰੱਖੀ ਦੇ ਗਲਾਸ ਵਿੱਚ ਕੱਚ ਦੇ। ਆਰੀ ਪੱਕਿਆਂ ਦੇ ਨਾਲ ਰੂਦਾਰੀਆਂ, ਰੰਗ ਬੰਨਦੇ ਰਿਕਾਰਡ ਦੇਸੀ ਟੱਚ ਦੇ। ਮਜ਼ਾ ਵੱਖਰਾ ਹੀ ਛੱਡ ਗਈ ਮਸ਼ੂਕ ਦਾ, ਆਉਂਦਾ ਯਾਰਾਂ ਨਾਲ ਪੀਤੀ ਜੀ ਦੁੱਖ ਬੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ। ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ। ਪੈਂਦੇ ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ।
ନାଚ ନାଚ। ଆମେ ଏବେ ଚାଲିଲୁ ଘରକୁ।
2 କିଲୋମିଟର।
ହାଇ ହାଇ ସାଗର। ବଣ୍ଟି ଭାଇ ଝିଅ ଦେଖାହେଲା ଭଳିଆ ଲାଜ କରୁଛନ୍ତି। ବଣ୍ଟି ତ ଯାହା କଲେ କଲେ, ଖାଇବାଟା ଯୋଉ ଖାଇବାକୁ ଯାଇଥିଲୁ ଆମେ ସମସ୍ତେ, ବଣ୍ଟି ଖାଉନ, ବଢିଆ ଟେଷ୍ଟି ଖାଇବା। ଖାଇବା ତ ଯାହା ହେଇଥିଲା ଛାଡ଼। Thank you Bunty, ବହୁତ ସୁନ୍ଦର ଖାଇବା ସର୍ଭିସ କରିଥିବାରୁ।
ଆମେ ଫେରିଲା ବେଳକୁ ବଣ୍ଟି କହିଲେ, ଚାଲ ଯିବା ଯାଜପୁର ଆଗକୁ ଟିକେ ଛତିଆ ଭଟ ଦେଖିଦେଇକି ଯିବା। ମୁଁ କହିଲି, ହଁ ଚାଲ ଯିବା, ମୁଁ ତ କେବେ ଦେଖିନି, ଚାଲ ଯିବା। ଆସିକି ଏବେ ପହଞ୍ଚି ଯାଇଛୁ ଛତିଆ ଭଟରେ। ଚାଲ ଯିବା, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍।
ବାବୁଙ୍କୁ ନେଇକି ଆଗରେ ଆଗରେ ଯାଉଛନ୍ତି ନା। ବାବୁ, ପଛକୁ ଆସ ବାବୁ। ଛତିଆ ଭଟରେ ପହଞ୍ଚିଗଲୁଣି। ହୁଁ ବାବୁ।
ଭଲ ପାଏ ପାଏ ତତେ କାଇଁ ଏତେ, ଜାଣେ ନା ରେ, କାଇଁ ଜାଣେ ନା ରେ।
ଏ ମନ୍ଦିରରେ ବି ଗୋଟେ ରୁଲ୍ ଅଛି, ବାହାରେ ମୋବାଇଲ ଆଉ ପର୍ସ ବଗେରା ରଖିକି ଯିବ, ଭିତରକୁ ଏଣ୍ଟ୍ରି ନାହିଁ। କାହିଁକିନା ଆପଣମାନେ ଜାଣିଥିବେ ଏଠି ଜଗନ୍ନାଥଙ୍କର କେଉଁ ଭଳିଆ ରୂପ। ଚାଲ ଯିବା ଭିତରକୁ, ମୁଁ ତ ଦେଖିବାକୁ ବହୁତ ଏକ୍ସାଇଟେଡ଼୍ ଅଛି। ଏବେ ଆମେ ଠାକୁର ଦର୍ଶନ କରିଦେଇକି ପଳେଇ ଆସିଲୁ, କାହିଁକିନା ତା ଭିତରକୁ ଫୋନ୍ ଆଲାଉ ନଥିଲା। ଯାହା ବାହାରୁ ବାହାରୁ ଆମେ ଦର୍ଶନ କରିଛୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ଦେଖିକି ଆସିଲି, ଭଲ ଲାଗିଲା ମୋତେ। ମୋ ସହିତ ଚେଲା ବି ସବୁ ଠିକ୍ ସେ କେହି ଦେଖାଉନା, ସବୁ ଅନ୍ଧକାର। ହଉ ଚାଲ, ଏବେ ଆମେ ଘରକୁ ଯାଉଛୁ। ପରେ ମୁଁ କଥା ହେବି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହଁ।
ଏଇ ଯାଜପୁରର ଫେମସ୍ କାକେରା ବହୁତ ଟେଷ୍ଟି ଅଛି। ଡାଇବେଟିସ୍ ଲୋକ ବି ୟାକୁ ଖାଇପାରିବେ। ଆମ ଘରକୁ ଯିବାକୁ ପାର୍ସଲ ବି ଥୁଆ ହେଇଛି।
कुछ कर तू मेरे लिए, मैंने तो तेरे लिए, मैंने तो शादी न करवाई मैंने, ओ मैंने पायल है छनकाई, अब तो आजा तू हर जाई। मैंने पायल है छनकाई, अब तो आजा तू हर जाई। मेरी सांसों में तू है बसा सजना, आजा ना अब तड़पा, ओ सजना, आजा ना अब तड़पा।
ଆମେ ଆସିକି ଏବେ ଗୋଟେ ପହଞ୍ଚି ଯାଇଛୁ ମା ହାଣ୍ଡିଶାଳ ରେଷ୍ଟୁରାଣ୍ଟରେ। ଚାଲ, ଏବେ ଆସିକି ପହଞ୍ଚି ଯାଇଛି ପତ୍ରପୋଡ଼ା ଚିକେନ୍ ଟେଷ୍ଟ କରିବା। ଅଲରେଡ଼ି ତ ବାବୁ ରିଭ୍ୟୁ ଦେଇସାରିଲାଣି ଭଲ ଲାଗୁଛି ବୋଲି। ମୋର ଆସି ପହଞ୍ଚି ଯାଇଛି, ଯାଉଛୁ ଆମେ ଖାଇବି ମୁଁ। ବାବୁ, ଭଲ ଲାଗୁଛି ନା? ଯାଉଛି ଖାଇବି।
ଦେଖ।
ଏଇଟା ଚିକେନଟା ଆସିଛି ବୋଧେ। ଟେଷ୍ଟ କଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ତମେ ମୋ ଆଡ଼େ ଉଡ଼େଇ ଦିଅ। ଏବେ ଆସିକି ପହଞ୍ଚି ଯାଇଛି ପତ୍ରପୋଡ଼ା ଚିକେନ୍। ବାବୁ ଅଲରେଡ଼ି କହିସାରିଲାଣି ଭଲ ଲାଗୁଛି ବୋଲି, ମୁଁ ଟେଷ୍ଟ କରେ। ଚିକେନ୍ ପୋଡ଼ା ଖାଇଲା ଭିତରେ ଆସିକି ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍ ବି ଆସିକି ପହଞ୍ଚି ଯାଇଛି। ତାକୁ ଖାଇସାରୁ, ତାପରେ ତାକୁ ଟେଷ୍ଟ କରିବା।
ସାର୍, ମୁଁ କଥା ହେଇକି ଲେଟର୍ ଅଲରେଡ଼ି କରିଦେଇଛି ସାର୍, ସେ ଯେଉଁ ପେଟ୍ରୋଲ ଟ୍ୟାଙ୍କି ସାର୍। ସାର୍।
ଏଇ ସାଇଡ଼୍ରେ ଦେଇଦିଅ।
Sir, sir.
ବାସ୍, ସେତିକି ଦେଇଦିଅ। ଗ୍ରେଭି ଟିକେ ଦେଇଦିଅ ତ।
ଭଲ ପାଏ ପାଏ ତତେ କାଇଁ ଏତେ, ଜାଣେ ନା ରେ, କାଇଁ ଜାଣେ ନା ରେ।
ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଜି ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ଦିନ ପରେ ଆଜି ମାନେ ତାରିଣୀ ମାଙ୍କର ଡୋରି ଲାଗିଲା, ଆମେ ଯାଇଥିଲୁ। ମାନେ ଆଜି ତ ଜାଣିଥିବେ, ମାନେ ଆଜି ଏତେ ବର୍ଷା ଯେ ଏପଟେ ଏପର୍ଯ୍ୟନ୍ତ ବି ଝୁପୁର ଝୁପୁର ବର୍ଷା ହେଉଛି। ମାନେ କିନ୍ତୁ ସେପଟକୁ ଯାଜପୁର, ମାନେ ଆମେ ସେପଟକୁ ଟିକେ କ୍ରସ୍ କରି ଯାଇଛୁ, ପାଣି କୋଇଲି ପାଖାପାଖି, ଯାଜପୁର ପାଖାପାଖି ହେଇଯାଇଛୁ। ମାନେ କିଛି ବି ବର୍ଷା ନାହିଁ, ଟୋଟାଲ୍ ପୁରା ଖରା। ମାନେ ଠାକୁରଙ୍କର ଗୋଟେ ଡୋରି ଲାଗିଲା ଭଳିଆ, ଯେମିତି ଜଗା ଡୋରି ଲାଗିଯାଏ, ସେମିତି ଠାକୁରଙ୍କର ଯେମିତି ଡୋରି ଲାଗିଲା ଭଳିଆ ଆମେ ଯାଇକି ଭଲରେ ଭଲରେ ପହଞ୍ଚିଲୁ, ସବୁ ଦର୍ଶନ କଲୁ। ଆଉ ଯାହା ପାଖରେ ସବୁ ଜିନିଷ, ମାନେ ଆମେ ଯାହା ବି ବୁଲିଛୁ, ମୁଁ ସବୁ ଜିନିଷ ସେୟାର କରିଛି। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବେ ଭିଡ଼ିଓ। ଆଉ ମାଆଙ୍କୁ ମୁଁ ଆଜି ବହୁତ ଦିନ ପରେ ଦେଖି ହିଁ ଦେଇଛି। ଆମେମାନେ ଯେତିକି ଜଣ ଯାଇଥିଲୁ, ବହୁତ ମଜାମସ୍ତି, ବହୁତ, ମାନେ ମୁଁ ଭାବିଥିଲି ଏତେ ମଜାମସ୍ତି ହେବନି ବୋଲି, କିନ୍ତୁ ବହୁତ ମଜାମସ୍ତି ହେଲା। ଏମିତି ଆମ ବଣ୍ଡିଙ୍ଗଟା ସେମିତି ଥାଉ। ଆମେ ଆଗକୁ ବହୁତ ବହୁତ ମାନେ ଭଲ ଭଲ ମୁଁ ଭିଡ଼ିଓ ଆଣେ। ଯାହାକୁ ଆଗକୁ ମୁଁ ଯୁଆଡ଼େ ଯିବି, ଯାହା ବି କରିବି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିବି। କିନ୍ତୁ ଆଜିର ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦେବେ, ମୁଁ ଯେମିତି ଆଗକୁ ବଢ଼ି ଚାଲେ। ଆଜି ଦେଖନ୍ତୁ ମୁଁ କ'ଣ ପିନ୍ଧିଛି। ଆଜି ଠାକୁରଙ୍କର ପୂଜା ଶଙ୍ଖା ମୁଁ ପିନ୍ଧିଛି। ସେଥିପାଇଁ ଆମ ନିତୁ ଭାବିଲେ ଫାଷ୍ଟ ମାନେ କିଏ ଗୋଟେ ମାନେ କ'ଣ ଓମେନ୍ କିଏ ଆସିଲା ଭଳିଆ, ବଟ୍ ଏଇଟା ଠାକୁରଙ୍କର ପୂଜା ବୋଲି ମୁଁ ଆଜି ପିନ୍ଧି ଦେଇଛି।
ୱୋମେନ୍।
ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମାନେ ଏତେ ଟାୟାର୍ଡ଼ ବି ଲାଗୁନି, ଫିର୍ ଆସି ଘରେ ପହଞ୍ଚି ଯାଇଛି। ଯାଉଛି ସବୁ ଫ୍ରେଶ୍ ହେଇକି ଟିକେ ଶୋଇପଡ଼ିବି, କାହିଁକିନା ଆଉ ପେସେନ୍ସ ହିଁ ନାହିଁ। ଭିଡ଼ିଓ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣେଇବେ। Bye bye, good night.